ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ସେଥିରୁ ବର୍ତ୍ତମାନ ସମୟରେ ଟିକେ ନିସ୍ତାର ମିଳିବ। କାରଣ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି କି ଆଗାମୀ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଜାରି ରହିବ। ଓଡ଼ିଶାର ବାୟୁମଣ୍ଡଳର ଉପରି ଭାଗରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଛି ଏବଂ ନିମ୍ନ ବାୟୁ ପ୍ରଭାବରେ ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି। ତେବେ ଆଜିଠାରୁ କାଲି ତାପର 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 24, 25, 26, 27, ଏଇ 4 ଦିନ ଯାକ ଆମକୁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତେବେ ବର୍ତ୍ତମାନ ସମୟରେ କେତୋଟି ଜିଲ୍ଲା ପାଇଁ ମଧ୍ୟ ଆଜି ପାଇଁ 24 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ କେତୋଟି ଜିଲ୍ଲା ପାଇଁ ରହିଛି, କାରଣ ସେଠାରେ 40ରୁ 50 କିଲୋମିଟର ବେଗରେ ଯେଉଁ କାଳବୈଶାଖୀର ପ୍ରଭାବ ରହିଛି, ସେଠି ପବନ ବହିବା ସହିତ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ତା ସହିତ କୁଆପଥର ବର୍ଷା ହେବାର ମଧ୍ୟ ଯାହା ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେ ଜିଲ୍ଲାଗୁଡ଼ିକ ଭିତରେ ଯେଉଁଭଳି ଭାବରେ ଆମେ ଦେଖିବାକୁ ପାଉଥିଲେ, ରାୟଗଡ଼ା ରହିଛି, କୋରାପୁଟ ରହିଛି, କଟକ ରହିଛି, ଯାଜପୁର ରହିଛି ଏବଂ କନ୍ଧମାଳ, ଗଞ୍ଜାମ, ଢେଙ୍କାନାଳ, ଭଦ୍ରକ ଆଦି ଜିଲ୍ଲା ରହିଛି ଯାହାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେଇଭଳି ଭାବରେ ଅନ୍ୟାନ୍ୟ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ତା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ୟା ଭିତରେ ଟିକେ ସତର୍କତା ମଧ୍ୟ ଆମକୁ ଅବଲମ୍ବନ କରିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ସମୟରେ ଯେଉଁ କାଳବୈଶାଖୀର ପ୍ରଭାବ ରହୁଛି, ସେଥିରେ ଅଧିକ ମାତ୍ରାରେ ଘଡ଼ଘଡ଼ି ଏବଂ ବିଜୁଳି ମାରୁଛି, ଯାହାଠାରୁ ସତର୍କ ରହିବା ପାଇଁ ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆସନ୍ତାକାଲି କଥା କହିବା, ମଙ୍ଗଳବାର କଥା କହିବା, ତେବେ ମଧ୍ୟ କେତୋଟି ଜିଲ୍ଲା ପାଇଁ କୁଆପଥର ବର୍ଷାର ମଧ୍ୟ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ଏବଂ ସେ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି, କାରଣ ସେଠି କୁଆପଥର ବର୍ଷା ସହିତ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଘଡ଼ଘଡ଼ି ସହିତ ବିଜୁଳି ମାରିବାର ମଧ୍ୟ ଯାହା ସମ୍ଭାବନା ରହୁଛି। ତେଣୁ ସେଇ ଜାଗାଗୁଡ଼ିକ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି କାଳବୈଶାଖୀର ପ୍ରଭାବ ଆମକୁ ଆଜି, ଆସନ୍ତାକାଲି ଏବଂ ତାପର 2 ଦିନ, ଅର୍ଥାତ୍ 25, 26, 27 ପର୍ଯ୍ୟନ୍ତ ଆମକୁ ଏହି କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ। ତେବେ ରାଜ୍ୟରେ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ଖରାର ଗ୍ରୀଷ୍ମର ପ୍ରବାହ ରହିଥିଲା ଏବଂ ତା ପରିମାଣରେ ତାରି ପରିଣାମ ଅନୁସାରେ ପାଖାପାଖି ତାପମାତ୍ରା 44 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ଯାଇ ପହଞ୍ଚିଥିଲା। ବର୍ତ୍ତମାନ ସମୟରେ ଯେଉଁ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି କି କାଳବୈଶାଖୀ ପ୍ରଭାବରେ ଦିନ ତାପମାତ୍ରା ଯାହା ସାଧାରଣତଃ ସକାଳ 8:30 ଭିତରେ 32 ଡିଗ୍ରୀ ପର୍ଯ୍ୟନ୍ତ ଛୁଉଁଥିଲା ତାପମାତ୍ରା, ସେଥିରୁ ଟିକେ ନିସ୍ତାର ମିଳିବ ଏବଂ ଦିନ 2:30 ସୁଦ୍ଧା ଯେଉଁଭଳି ଭାବରେ ତାପମାତ୍ରା ପାଖାପାଖି 44 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଥିଲା, ସେସବୁ ଜିନିଷରୁ ଟିକେ ତାପମାତ୍ରାରୁ ନିସ୍ତାର ମିଳିବ ଏବଂ କାଳବୈଶାଖୀର ପ୍ରଭାବରେ ଦିନ ତାପମାତ୍ରା ମଧ୍ୟ କିଛି ମାତ୍ରାରେ କମ୍ ରହିବ। ତେବେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କାଲି ସୂଚନା ରହିଥିଲା, କାଲି ବରଗଡ଼ରେ ଯଦି ଆମେ ଦେଖିବା ତେବେ ପାଖାପାଖି ସର୍ବାଧିକ ବୃଷ୍ଟିପାତ ଯାହା ରେକର୍ଡ କରାଯାଇଛି, 70 ମିଲିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ କାଲି ରେକର୍ଡ କରାଯାଇଛି। ତେବେ ଯାହା ଆଶା କରାଯାଉଛି କି ଏଇ 3 ଦିନ ମଧ୍ୟ କେତୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, କାରଣ ବିଜୁଳି ଘଡ଼ଘଡ଼ି ସହିତ ସେ ଜାଗାଗୁଡ଼ିକରେ ବର୍ଷା ହେବ। କୁଆପଥର ବୃଷ୍ଟିକୁ ନେଇକି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି ଏବଂ ତା ସହିତ ଏଇ 3 ଦିନ କାଳବୈଶାଖୀ ପ୍ରଭାବରେ ତାତି କମିବା ନେଇ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ତାହା ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ ଲୋକମାନଙ୍କୁ, କାରଣ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଆମେ ଦେଖୁଥିଲେ, କେତୋଟି ଜାଗାରେ ତାପମାତ୍ରା 44 ଡିଗ୍ରୀ ପର୍ଯ୍ୟନ୍ତ, ଖାସ କରି ପଶ୍ଚିମ ଓଡ଼ିଶା କଥା ଯଦି ଆମେ କହିବା, ତେବେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ପାଖାପାଖି 44 ଡିଗ୍ରୀ ଛୁଇଁଥିଲା। ଝାରସୁଗୁଡ଼ା କଥା ଦେଖନ୍ତୁ, ବୌଦ୍ଧ କଥା ଦେଖନ୍ତୁ, ଏଇଭଳି ଭାବରେ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଥିଲା, ସେଠି ତାପମାତ୍ରା ସର୍ବାଧିକ ରହୁଥିଲା। ତେବେ ଏହି କାଳବୈଶାଖୀର ପ୍ରଭାବ ଯେଉଁଭଳି ଭାବରେ ରହିବ ଏବଂ ସେହି ପ୍ରଭାବ କାରଣରୁ ତାପମାତ୍ରା କିଛି ମାତ୍ରାରେ, ଦିନ ତାପମାତ୍ରା, ଖାସ କରିକି ଦିନରେ ଯେଉଁ ତାପମାତ୍ରା ରହୁଥିଲା, ସେଥିରେ ଟିକେ ବ୍ରେକ୍ ଲାଗିପାରିବ। ସେ ଟ୍ରେଣ୍ଡ, ସେ ଧାରାରେ ବର୍ତ୍ତମାନ ସମୟରେ ଟିକେ ବ୍ରେକ୍ ଲାଗିପାରିବ ଏବଂ ତାପମାତ୍ରା କମିବା ସହିତ ଟିକିଏ ତାତିରୁ ମଧ୍ୟ ନିସ୍ତାର ମିଳିପାରିବ। ସ୍ୱସ୍ତିକା।
ଧନ୍ୟବାଦ ମନୀଷା ଆପଣଙ୍କର ଆଲୋଚନା ପାଇଁ।